ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ କୋରାପୁଟ ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ତରଫରୁ ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ସ୍ମୃତିଚାରଣ ସଭା କରାଯିବା ସହ ବୃକ୍ଷରୋପଣ ଓ ମେଡିକାଲରେ ଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ଫଳ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା ଯୋଗ ଦେଇଥିଲେ। ପରେ ସ୍ଥାନୀୟ ଆଇବି ବଙ୍ଗଳାଠାରେ ବ୍ଲକ ସ୍ତରୀୟ କର୍ମକର୍ତ୍ତା, ଯୁବ କଂଗ୍ରେସ କର୍ମୀମାନଙ୍କୁ ନେଇ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ସାଂସଦ ସପ୍ତଗିରିଙ୍କ ନେତୃତ୍ୱକୁ ପସନ୍ଦ କରି ଗତ ନିର୍ବାଚନ ସମୟରେ କଂଗ୍ରେସ ଛାଡ଼ି ବିଏସ୍ପିରେ ଯୋଗ ଦେଇଥିବା ଅଜିତ ବାଘ, ଧର୍ମେନ୍ଦ୍ର ବିଡ଼ିକା, ଅନ୍ତ ତୁରୁକ, ଅକ୍ଷୟ ଖରା ପୁଣି ଆଜି କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ସାଂସଦ ସେମାନଙ୍କୁ ସ୍ୱାଗତ ଜଣାଇବା ସହ ଦଳରେ ଫେରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠକ ସଭାପତି ରୂପକ ତୁରୁକ, ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ହେମରିକା, ଲକ୍ଷ୍ମୀପୁର ବିଧାନସଭା ଯୁବ ସଭାପତି ରବୀନ ଚନ୍ଦ୍ର ଟାକିରି, ବ୍ଲକ ସଭାପତି କୈଳାସ ଖସଲା, ବନ୍ଧୁଗାଁ ଉପାଧ୍ୟକ୍ଷ ଗୀତାଞ୍ଜଳି ପିଡ଼ିକା, ଦଶମନ୍ତପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାଜେନ୍ଦ୍ର ହୁଇକା, ଯୁବନେତା ରମେଶ ଖରା, ପବିତ୍ର ସାଉନ୍ତା, ସାଂସଦ ପ୍ରତିନିଧି ମଣ୍ଟି ଖରା ପ୍ରମୁଖ ସାଂସଦଙ୍କ ସହ ଉପସ୍ଥିତ ରହିଥିଲେ। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।